ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନେଇ ଆସିଲି ମୋ ମୋଟିଭେସନାଲ୍ ଚ୍ୟାନେଲକୁ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋତେ ଅନ୍ତତଃ ଥରୁଟିଏ ତ କମେଣ୍ଟ କରି କହିବେ ଯେ ଭିଡ଼ିଓ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ ଟିକେ କରିବେ। ଦର୍ଶକ ବନ୍ଧୁ, ଆମ ପିଲାମାନେ କ'ଣ କରନ୍ତି ନା, ପାଠ ପଢ଼ିଲା ବେଳେ ଟିକେ ଭୁଲ ରାସ୍ତାରେ ଚାଲିଯାଆନ୍ତି। ସାଙ୍ଗସାଥି ମେଳରେ ଟିକେ ଭଲ ପାଇ ବସନ୍ତି। ଯେଉଁ ଭଲ ପାଇବା ପିଲା ଯେତେବେଳେ ଅଲଗା ଅଲଗା ହେଇଯାଆନ୍ତି, କିଏ ସହରକୁ ପଳେଇଯାଏ, କିଏ ଗାଁରେ ଥାଏ, କଲେଜରେ ପଢ଼ିଲା ବେଳେ ବା ଚାକିରି କଲାବେଳେ ଟିକେ ଅଲଗା ଅଲଗା ହେଇଯାଆନ୍ତି, ସମ୍ପର୍କ ନଥାଏ। ତେଣୁ ଯଦି ସେ ଭଲ ପାଇବା ପ୍ରକୃତ ମନରେ ଥାଏ ଆଉ ପବିତ୍ର ଭଲ ପାଇବା ଥାଏ, ତାହେଲେ ଯେତେ ବର୍ଷ ପରେ ସେ ଦେଖା ହୁଅନ୍ତୁ ନା କାହିଁକି, ଆଉ ଯଦି ଅବିବାହିତ ରହିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଉଭୟ ପୁଣି ଥରେ ସେଇ ସମ୍ପର୍କ ବାନ୍ଧନ୍ତି। କିନ୍ତୁ ଏମିତି ଭଲ ପାଇବା ଅଛି ଯେଉଁମାନେ କି ଆମ ପିଲାମାନେ କ'ଣ କରନ୍ତି ନା, ଭଲ ପାଇ ବସନ୍ତି, ମାନେ ଆଖି ବୁଜିକି ଭଲ ପାଆନ୍ତି, ଆଉ ଯେଉଁଟାକି ସମାଜ ଗ୍ରହଣ କରେ ନା କି ବାପା ମା' ଗ୍ରହଣ କରନ୍ତିନି। ତେଣୁ ସେଇ କ୍ଷେତ୍ରରେ ସେ ପିଲାମାନେ ଯଦି ପୁରା ଘନିଷ୍ଠ ସମ୍ପର୍କ ବାନ୍ଧନ୍ତି, ତାହେଲେ ସମସ୍ତଙ୍କ ନିନ୍ଦା ଅପମାନ ସହି ନପାରି ବଳିଦାନ ବି ନିଜକୁ ଦେଇ ଦେଉଛନ୍ତି। ଆଉ କେତେଜଣ ଅଛନ୍ତି ଯେଉଁ ଭଲ ପାଆନ୍ତି କେବଳ ଟାଇମ୍ ପାସ୍ ପାଇଁ। ଭଲ ପାଇଲେ, ପୁରା ଘନିଷ୍ଠ ହେଇଗଲେ, ସମ୍ପର୍କ ବାନ୍ଧିଲେ, ଚାରିଆଡ଼େ ବୁଲିଲେ, ତାପରେ କ'ଣ କରୁଛନ୍ତି ନା, ସିଏ ଅଲଗା ହେଇଯାଉଛନ୍ତି। ତେଣୁ ଭଲ ପାଆନ୍ତୁ, ଆଉ ସେ ଭଲ ପାଇବାଟାକୁ ଆପଣ ରଖନ୍ତୁ, ପବିତ୍ରତାର ସହିତ ରଖନ୍ତୁ, ଆଉ ଘରେ ଜଣାନ୍ତୁ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆଉ ଗୋଟିଏ କଥା, ଯଦି ବାପା ମାଆଙ୍କର ଇଚ୍ଛା ନଥିବ, ତେଣୁ ଆପଣ ଭଲ ପାଇକି ସେଠି ବାଧ୍ୟ ହେଇକି ଅଲଗା ହେଇଯାଉଛନ୍ତି। ବାପା ମାଆଙ୍କର ବୁଝିବା ଉଚିତ, ପିଲା ଯେଉଁଥିରେ ରାଜି ଆମେ ସେଥିରେ ରାଜି ହେବୁ। ଯଦି ଜାତି ଠିକ୍ ନଥିବ, ନୀଚ ଜାତିର ଝିଅ ଟିକେ ଉଚ୍ଚ ଜାତିର ପୁଅ ଯଦି ପସନ୍ଦ କରିଥାଏ, ତାହେଲେ ସେଠି ସେମାନଙ୍କୁ ବାହାର କରିଦିଆଯାଉଛି, ସେମାନେ ଘରକୁ ଆଉ ଆସୁନାହାନ୍ତି, ଘରୁ ବାହାର କରିଦିଆଯାଉଛି। ଜୀବନ ଆପଣ ପାଇଛନ୍ତି ଭଗବାନଙ୍କର ଆଶୀର୍ବାଦ, ତେଣୁ ଜୀବନକୁ ଏମିତି ହଠାତ୍ ହଠାତ୍ କୌଣସି କାମରେ ନ ଲଗେଇ ଭଲ ଭାବରେ ଆପଣ ଜୀବନକୁ ଗଢ଼ନ୍ତୁ। ବାପା ମା ଆପଣମାନଙ୍କୁ ବହୁତ କଷ୍ଟରେ ମଣିଷ କରିଛନ୍ତି, କାରଣ ସେମାନେ ଯେତେବେଳେ ଆପଣଙ୍କୁ ଗଢ଼ିବାକୁ ଯାଇଛନ୍ତି, ସେତେବେଳେ ଆପଣଙ୍କର ଦେହ ପା, ଆପଣଙ୍କ ପାଠପଢ଼ା, ଆପଣଙ୍କ ସବୁ କିଛି ସେମାନେ ସହି, ଅଳି ଅର୍ଦ୍ଦଳି ସବୁ କିଛି ସହି ଆପଣଙ୍କୁ ମଣିଷ କରିଛନ୍ତି, ପଇସା ଖର୍ଚ୍ଚ କରିକି ମଣିଷ କରିଛନ୍ତି। ତେଣୁ ସେମାନଙ୍କ ମତ ନେଇକି ଯଦି ଆପଣମାନେ ଖୁସିରେ ରହିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ। ଆଉ ଯଦି ବି ଆପଣଙ୍କ ଭଲ ପାଇବା ସେମିତି ଥାଏ, ତାହେଲେ ବାପା ମାଆଙ୍କୁ ଟିକେ ବୁଝେଇ ସୁଝେଇ କେମିତି ଆପଣ ସେ ଭଲ ପାଇବାଟାକୁ ଟିକେ ରଖିପାରିବେ ବା ବନ୍ଧନରେ ବାନ୍ଧି ହେବେ, ସେଥିପାଇଁ ଚେଷ୍ଟା କରିବା ଦରକାର। ଭଲ ପାଆନ୍ତୁ, କିନ୍ତୁ କାହା ଜୀବନ ନଷ୍ଟ କରନ୍ତୁନି। ଗୋଟେ ଝିଅର ଜୀବନ ନଷ୍ଟ କରିଦେଲେ କେହି ଶାନ୍ତିରେ ରହିପାରେ ନା। ସାରା ଜୀବନ ସେ ସ୍ମୃତି ଗୁଡ଼ାକ ଆପଣଙ୍କ ମନକୁ ଖାଇ ଖାଇଯିବ। ତେଣୁ ବାପ ମା, ସମାଜ ଆଉ ନିଜର ସାଥିଟିକୁ ନେଇ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ନିଜର ଭଲ ପାଇବାକୁ ବି ତ୍ୟାଗ କରିବାକୁ ପଡ଼ିବ ସମୟ ଆସିଲେ। ତେଣୁ ସମସ୍ତଙ୍କ ଖୁସିରେ ଆପଣ ଖୁସି ହୁଅନ୍ତୁ, ଆଉ ଯେଉଁ ଜୀବନସାଥୀ ବାଛୁଛନ୍ତି, ବୁଝି ବିଚାରି ଦେଖି ଚାହିଁ ବାଛନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭାବରେ ଜଣେଇବେ। ରହିଲି।